ରାଜଧାନୀରେ ବୋମାମାଡ। ସହିଦନଗର ୱିନର୍ସ ଆସୋସିଏସନ ପାଖରେ ବୋମାମାଡ଼ ହୋଇଛି। ରାତି ପ୍ରାୟ 11ଟା ସମୟରେ 30ରୁ 30 ଯୁବକ ସଂଘବଦ୍ଧ ଭାବେ ଆସି ବୋମା ମାଡ଼ କରିଛନ୍ତି। ବୋମା ମାଡ଼ରେ ଗୋଟିଏ କାର, ଗୋଟିଏ ବାଇକ୍ ଭାଙ୍ଗିଛି। ଯୁବକମାନେ ଧମକପୂର୍ଣ୍ଣ ବାର୍ତ୍ତା ଦେଇ ଚାଲିଯାଇଛନ୍ତି। ସହିଦନଗର ପୋଲିସ ଘଟଣାର ଛାନଭିନ ଚଳାଇବା ସହ ତିନି ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ତେବେ ଗତ ଗୁରୁବାର ଏକ ବଚସାକୁ ନେଇ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଥିବା କୁହାଯାଉଛି। ସିସିଟିଭିରେ କଏଦ ହୋଇଛି ଏହି ଘଟଣାର ସମସ୍ତ ଦୃଶ୍ୟ।